ପ୍ରଶାସନ ହସ୍ତକ୍ଷେପ ପରେ ସମାଧାନ ହେଲା ପାଣି ସମସ୍ୟା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କେନାଢିପା ପଞ୍ଚାୟତ କେନାଢିପା ଗ୍ରାମରେ ଗତ କିଛି ମାସ ହେବ ପିଇବା ପାଣିର ସମସ୍ୟା ଦେଖାଦେଇଥିଲା। ସରପଞ୍ଚ କଲ୍ୟାଣୀ ନାୟକ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଆଜି ସ୍ଥାନୀୟ ତହସିଲଦାର ଡକ୍ଟର ସୌମ୍ୟାରୂପା ରଥ, କୁଚିଣ୍ଡା ଆଇଆଇସି ଶୁଭାକର ସେଠ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଜ୍ଞାନସ୍ୱରୂପା ବାଡ଼ା ପ୍ରମୁଖ ଉପସ୍ଥିତ ରହି ପାଣି ସମସ୍ୟାର ସମାଧାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଜମନକିରା ବ୍ଲକ କେନାଢିପା ପଞ୍ଚାୟତ ସଦର ମହକୁମାରେ ଗତ କିଛି ମାସ ହେବ ପାନୀୟ ଜଳଯୋଗାଣ ବନ୍ଦ ହୋଇ ରହିଥିଲା। ଗ୍ରାମର ପୂର୍ବତନ ସରପଞ୍ଚ ଶାନ୍ତନୁ ନାୟକଙ୍କ ନିଜସ୍ୱ ଜାଗାରେ ଶାନ୍ତନୁ ସରପଞ୍ଚ ଥିବା ସମୟରେ ପଞ୍ଚାୟତ ତରଫରୁ ଗଭୀର ନଳକୂପ ଖନନ କରାଇ କେନାଢିପା ଗ୍ରାମକୁ ଜଳଯୋଗାଣ କରାଇଥିଲେ। ପ୍ରାୟ 14 ବର୍ଷ ବିତିଗଲା ପରେ ଗତ କିଛି ମାସ ପୂର୍ବରୁ ଉକ୍ତ ଜାଗାରେ ଘର କରିବି କହି ପାଣି ବନ୍ଦ କରିବା ପାଇଁ ଶାନ୍ତନୁଙ୍କ ସମ୍ପର୍କୀୟ ବିନୋଦିନୀ ନାୟକ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରି ଜଳଯୋଗାଣ ବନ୍ଦ କରିଦେଇଥିଲେ। ଏନେଇ ଗ୍ରାମବାସୀ ସରପଞ୍ଚଙ୍କ ସହ ମିଶି ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ସହକାରୀ ଯନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଡିଓ ଟୁନୁ ମେହେର କେନାଢିପା ଗ୍ରାମକୁ ଆସି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଅଭିଯୋଗକାରୀ ବୁଝିନଥିଲେ। ଆଜି ପ୍ରଶାସନ ତରଫରୁ ଜମନକିରା ତହସିଲଦାର ଶ୍ରୀମତୀ ରଥ, କୁଚିଣ୍ଡା ଥାନା ଅଧିକାରୀ ଶ୍ରୀ ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀ ଶ୍ରୀମତୀ ବାଡ଼ା ଘଟଣାସ୍ଥଳକୁ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ଜଳଯୋଗାଣ ଆରମ୍ଭ କରିଛନ୍ତି। ତେବେ ଜଳଯୋଗାଣ ସମାଧାନ ପରେ ଗ୍ରାମର 1500 ଲୋକ ଉପକୃତ ହୋଇଛନ୍ତି ବୋଲି ସରପଞ୍ଚ କଲ୍ୟାଣୀ ନାୟକ ପ୍ରକାଶ କରିଛନ୍ତି।
ସେଟା ମୋର ନୁହେଁ ସାର୍।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।